ଗୁଡ୍ ମର୍ଣ୍ଣିଂ ପିଲା। ଆଜି ଆମେ ସରଳ ସହସମୀକରଣର ବିଭିନ୍ନ ପ୍ରକାରର ପଦ୍ଧତି ଦ୍ୱାରା ତାକୁ ସମାଧାନ କରିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସଟା ଟିକେ ବୋର୍ ଲାଗିଥିବ ମୋତେ ଲାଗୁଛି ଯାହା, ଆଉ ଲମ୍ବା ବି ଥିଲା। ତ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ଟପିକ୍ କରିକି ଗୋଟେ ଗୋଟେ ଭିଡ଼ିଓରେ ମୁଁ କଭର୍ କରିବାକୁ ଚେଷ୍ଟା କରିବି। ମ୍ୟାଥ୍ ଟିକେ ଆମେ ଫନ୍ ୱେରେ ଯଦି ଆମେ ଯିବା, ମ୍ୟାଥଟାର ଗୋଟେ ବେଷ୍ଟ ଜିନିଷ ହେଲା କେହି ତାକୁ ପସନ୍ଦ କରନ୍ତିନି। କାହିଁକି ପସନ୍ଦ କରନ୍ତିନି? ବହୁତ ମୁଣ୍ଡ ଲଗେଇବାକୁ ପଡ଼େ, ବହୁତ କ୍ୟାଲକୁଲେସନ୍ ଥାଏ। ଟିକେ ଗଡ଼ବଡ଼ ହେଲା ମାନେ ପୁରା ସବୁ କିଛି ବର୍ବାଦ। ଗୋଟେ ଷ୍ଟେପ୍ ଭୁଲ ମାନେ ପୁରା ଗଣିତ ବର୍ବାଦ ହେଇଯାଏ। ସେଥିପାଇଁ ମ୍ୟାଥଟାକୁ କେହି ଏତେ ପସନ୍ଦ କରନ୍ତିନି। ତ ତାର ବିଭିନ୍ନ ପ୍ରକାର ଫୁଲ୍ ଫର୍ମ ବି ସବୁ କାଢ଼ିଥିବ, ଯେମିତିକି "मेरी आत्मा तुम्हें हमेशा सताएगी", "mentally affected teachers harassing students", ବିଭିନ୍ନ ପ୍ରକାର ତମମାନେ କାଢ଼ିଥିବ। ବଟ୍ ବିଲିଭ୍ କର, ଆମେ ବହୁତ ଫନ୍ ୱେରେ ପଢ଼ିବା, ବହୁତ ସହଜ ୱେରେ ପଢ଼ିବା। ଟିକେ ଫୋକସ୍ କର ମୁଁ କ'ଣ କହୁଛି, କିଛି ଅସୁବିଧା ହେବନି ଆଉ ପ୍ରପରଲି ତମମାନେ ବୁଝିପାରିବ, କୌଣସି ପ୍ରକାର ଇସ୍ୟୁ ହେବନି। ତ ଆମେ ଷ୍ଟାର୍ଟ କରିବା ଆଜି ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରୁ ଆମେ ଷ୍ଟାର୍ଟ କରିବା। ତ ପିଲେ, ପ୍ରତିକଳ୍ପନ ପଦ୍ଧତି ମାନେ ଆମେ କ'ଣ ବୁଝିବା ବା ଇଂଲିଶରେ ଆମେ ତାକୁ କହୁଛେ method of substitution. Method of substitution ବା ପ୍ରତିକଳ୍ପନ ପଦ୍ଧତିର ମାନେ ହେଲା ଆମର ଗୋଟେ ଜିନିଷକୁ ରିପ୍ଲେସ୍ କରିବା ବା ଚେଞ୍ଜ କରିବା। ପ୍ରତିକଳ୍ପନ ପଦ୍ଧତିରେ ଆମର କ'ଣ ଦୁଇଟା ଅଜ୍ଞାତ ରାଶି ରହୁଛି। ଗୋଟେ ଆମର ସହସମୀକରଣ ଆମେ ଯେଉଁ ପଢୁଛେ, a1x plus b1y plus c1 equal to 0। Second ସମୀକରଣଟା କ'ଣ ରହୁଛି? a2x plus b2y plus c2 equal to 0। ତ ଆମର ଏମିତି ଦୁଇଟା ସମୀକରଣ ରହୁଛି। ତା ଦେହରେ ଅଜ୍ଞାତ ରାଶି କ'ଣ କ'ଣ ରହୁଛି? ଗୋଟେ ରହୁଛି ଏକ୍ସ, ଗୋଟେ ରହୁଛି ୱାଇ, ଦୁଇଟା ଜାଗାରେ ରହୁଛି। ତ ଆମେ ପ୍ରତିକଳ୍ପନ ପଦ୍ଧତିରେ କ'ଣ କରିବା? ଆଇଦର ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ, ଏକ୍ସ ହଉ କିମ୍ବା ୱାଇ ହଉ, ତାର ମାନ କାଢ଼ିକିରି ଆମେ ଦ୍ୱିତୀୟ ସମୀକରଣରେ ପକେଇବା। ଯଦି ପ୍ରଥମରୁ ଆମେ ଏକ୍ସ କିମ୍ବା ୱାଇ ର ମାନ କାଢୁଛେ, ସେଟାକୁ ଦ୍ୱିତୀୟ ସମୀକରଣରେ ଏକ୍ସ ଆଉ ୱାଇ ଜାଗାରେ ପକେଇବା। ଯଦି ଦ୍ୱିତୀୟ ସମୀକରଣରୁ ଏକ୍ସ ଆଉ ୱାଇ ର ମାନ କାଢୁଛେ, ତାହେଲେ ପ୍ରଥମ ସମୀକରଣରେ ପକେଇବା। ଯେମିତି ତମକୁ ସୁବିଧା, ଯେମିତି ତମମାନଙ୍କର ଇଚ୍ଛା ହେଲା। ତ ପିଲେ, ଧରାଯାଉ ଗୋଟେ ଉଦାହରଣ ନେବା। ଆମେ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା ଉଦାହରଣଟିକୁ, ହେଲା। ଧରାଯାଉ ଗୋଟେ ଦୁଇଟା ଆମର ସହସମୀକରଣ ଅଛି, 5x plus 2y plus 2 equal to 0 ପ୍ରଥମ ସହସମୀକରଣ। ଦ୍ୱିତୀୟଟା ଅଛି 3x plus 4y minus 10 equal to 0 ଦ୍ୱିତୀୟ ସମୀକରଣ। ଏକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ କରିବା। ତ ପ୍ରତିକଳ୍ପନ ପଦ୍ଧତିରେ ମୁଁ କ'ଣ କହିଥିଲି କରିବା? ଯେକୌଣସି ଗୋଟେ ସମୀକରଣରୁ ଯେକୌଣସି ଗୋଟେ ଅଜ୍ଞାତ ରାଶିର ମାନଟା କାଢ଼ିକିରି ଦ୍ୱିତୀୟ ସମୀକରଣରେ ଆମେ ତାକୁ ପକେଇବା ବା ପ୍ରତିକଳ୍ପନ କରିବା ତା ଜାଗାରେ। ତ ଆମେ ଧରାଯାଉ ଆମର ଏଠି ଇଚ୍ଛା ହେଲା ଆମେ x ର ମାନଟା କାଢ଼ିବା। ପ୍ରଥମ ସମୀକରଣ ଅଛି କ'ଣ? 5x plus 2y plus 2 equal to 0। X ର ମାନ କାଢ଼ିଲେ କେତେ ହେବ? 5x plus 2y equal to minus 2। 5x equal to minus 2 minus 2y। X equal to minus 2 common ନେଲେ 1 minus y, 1 plus y ହେବ। Minus 2 common ନେଲେ 1 plus y by 5 ହବ କି ନାଇଁ କୁହ? ମୁଁ ଏଠୁ ମାଇନସ୍ 2ଟା କମନ୍ ନେଇଛି। ମାଇନସ୍ 2ଟା କମନ୍ ନେଲା ମାନେ କେତେ ହେଇଯାଉଛି? ଏଠି ରହିଲା 1 ପ୍ଲସ୍ y। ମାଇନସ୍ 2ଟାକୁ 1ରେ ଗୁଣିଲେ minus 2, minus into plus minus, 2 into y 2y by 5। ଏଠି ପାଞ୍ଚଟା ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେଇଗଲା। ଏବେ ଆମର ଯୋଉ x ର ଯୋଉ ମୂଲ୍ୟଟା ବାହାରିଲା, ଏଇ ମୂଲ୍ୟଟାକୁ ଆମେ ପକେଇବା x ଜାଗାରେ ଦ୍ୱିତୀୟ ସମୀକରଣରେ, ହେଲା। ଦ୍ୱିତୀୟ ସମୀକରଣ କ'ଣ ଅଛି ଆମର? 3x plus 4y minus 10 equal to 0 ଅଛି। ତ ଏଠି ଆମେ ଦ୍ୱିତୀୟ ସମୀକରଣରେ x ର ମାନଟା ଯୋଉ ଆମେ ପ୍ରଥମ ସମୀକରଣରୁ କାଢିଥିଲେ, ସେ ଜାଗାରେ ଆମେ ଆଣିକି ପକେଇବା। 3 ଇଣ୍ଟୁ x ଜାଗାରେ ଆମେ କ'ଣ ପକେଇବା? ଏଇଟା ପକେଇବା, minus 2 by 5 into 1 plus y plus 4y minus 10 equal to 0। ବୁଝିଗଲା? ଆଚ୍ଛା, ତାପରେ ଗୁଣନ କରିଦିଅ। ମାଇନସ୍ 6 ବାଇ 5 ହେଇଗଲା ଏଟା, ଇଣ୍ଟୁ 1 ପ୍ଲସ୍ y ହେଇଗଲା, plus 4y minus 10 equal to 0। ଏଠି ମୁଁ କୌଣସି ଷ୍ଟେପକୁ କାଟୁନି, ତାକି ତମେମାନେ ଭଲସେ ବୁଝିପାରିବ, ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଗୋଟେ ଲାଇନରେ ଯେତେବେଳେ ଦୁଇଟା ଇକ୍ୱାଲର କାମ ଆସେ, ସେଠି ପ୍ରଥମରେ ଇମ୍ପ୍ଲାଇଜ ଚିହ୍ନ ଦିଆଯାଏ, ହେଲା। ଆଚ୍ଛା, ତାପରେ କ'ଣ କରିବା? ଏଠି ଦେଖ, ଏଟାକୁ ଗୁଣିଦେବି ମୁଁ, minus 6 by 5 minus 6 Y by 5 plus 4y minus 10 equal to 0। ହେଲା। ଏବେ ଆମେ ଗୋଟେ କାମ କରିବା କ'ଣ? ପ୍ଲସ୍ଟାକୁ ପ୍ରଥମକୁ ରଖିବା, 4y minus 6y by 5। ମୁଁ ଖାଲି ତାକୁ ଆରେଞ୍ଜ କରୁଛି, ଏପଟ ସେପଟ କରୁଛି, ଆଉ କିଛି କରିନି। ଆଉ ଯେଉଁ ଆମର ସଂଖ୍ୟା ଗୁଡ଼ା ଅଛି, ସଂଖ୍ୟାକୁ ମୁଁ ସେପଟକୁ ନେଇଯାଉଛି। କେତେ ହେଲା? ମାଇନସ୍ 10ଟା ଏପଟକୁ ଆସିଲେ କେତେ? ପ୍ଲସ୍ 10 ହେଇଗଲା। ମାଇନସ୍ 6 ବାଇ 5ଟା ଆସିଲେ କେତେ ହେବ? ପ୍ଲସ୍ 6 ବାଇ 5 ହେଇଗଲା। I Hope ଏତିକି ବୁଝିପାରୁଥିବ। ତ ପିଲେ, ଆମର ଏଠି ୟା ପରଠୁ ଏଠି ଉପରେ ମୁଁ କରିଦେଉଛି। ଇମ୍ପ୍ଲାଇଜ୍, ଏଠି କିଛି ନାହିଁ ମାନେ ଲସାଗୁ ଆମେ ନେବା ଆରାମସେ। ତଳେ କିଛି ନାହିଁ ମାନେ 1 ଅଛି। 5 ଆଉ 1ର ଲସାଗୁ ହେଲା 5। ଲସାଗୁ ନେଇକିରି କେମିତି ଆମେ ଭଗ୍ନାଂଶକୁ କରୁ? ହରରେ ହରୁ, ଲବରେ ଗୁଣୁ। ଉପରେ ଯୋଉଟା ରହେ ଲବ, ତଳେ ଯୋଉଟା ରହେ ହର। ହରରେ ହରିବ, ଲବରେ ଗୁଣିବ। ତ 5 ହରଣ 1 ଆସିଲା 5, ଗୁଣନ 4 20 ଆସିଲା, 20 ୱାଇ ମାଇନସ୍ ଯୋଉ ଚିହ୍ନ ରହିଛି ସେଇ ଚିହ୍ନ ଦେବା। 5 ହରଣ 5 1 into 6 y, 6 y equal to, ଏଠି ସେମିତି ଲସାଗୁ ନେଇଯିବା। ଲସାଗୁ ହେଲା କେତେ? 5। 5, ଏଠି କିଛି ନାହିଁ ମାନେ 1 ଅଛି। 5 ହରଣ କିଛି ନାହିଁ ମାନେ ଏଠି 1 ଅଛି। 5 ହରଣ 1 କେତେ ହେଲା? 5 into 10 equal to 50 plus 6। I hope ଏତିକି ତୁମମାନେ ବୁଝିପାରିଥିବ। ଦେଖ, ତାପରେ 20 ୱାଇରୁ 6 ୱାଇ ଗଲେ କେତେ ହବ? 14 ୱାଇ। ଯୋଉ ହରଣ 5 ଅଛି, ମୁଁ ସେପଟେ ସିଧା ନେଇ ଗୁଣିଦେବି, 56 by 5 into 5 କରିଦେବି। I Hope ସମସ୍ତେ ବୁଝିପାରିଥିବ। ଏଠି ହରଣ ଥିଲା, ଇକ୍ୱାଲ୍ ଚିହ୍ନ ସେପଟେ ନେଇ ଗୁଣିଦେଲି। 20ରୁ 6, 20 ୱାଇରୁ 6 ୱାଇ ଗଲେ 14 ୱାଇ, 50 ପ୍ଲସ୍ 6 56। ତାହେଲେ this implies 14 Y ଆମର ଆସିଲା କେତେ? 5 5 ଏଠି କଟିଗଲା, ଆସିଲା ଆମର only 56। 14 y equal to 56 ଆସିଲା। ଇମ୍ପ୍ଲାଇଜ୍ ୱାଇ କେତେ ହେବ? 56 ବାଇ 14। ପଣିକିଆ ଜାଣିଥିବ, 14 ଚଉ 56, ଏଠି କଟିଲା 4 ସମାନ 4 ଆସିଲା। ତାହେଲେ ୱାଇ ର ମାନ କେତେ ଆସିଲା? 4 ଆସିଗଲା ଆମର। ବୁଝିପାରିଲ କି ନାହିଁ? ପ୍ରତିକଳ୍ପନ ପଦ୍ଧତିରେ ଆମେ ୱାଇ ର ମାନ ଏବେ ପର୍ଯ୍ୟନ୍ତ 4 ପାଇଲେ। କିନ୍ତୁ ଆମକୁ ସମୀକରଣର ସମାଧାନ ପାଇଁ ଦୁଇଟା ଅଜ୍ଞାତ ରାଶି ଯୋଉ ଅଛି, ଦି ଜଣଙ୍କର ଆମର ମାନ ଦରକାର। ତ ଆମେ ୱାଇ ର ପାଇଲେ, ଏବେ ଆମେ ଏକ୍ସ ର କାଢିବା। ଏକ୍ସ ର କେମିତି କାଢିବା? ଏଇଠି ଯୋଉ ତୃତୀୟ ଇକ୍ୱେସନ ଆମେ କାଢିଥିଲେ ଏକ୍ସ ର ମାନଟା ପ୍ରଥମ ସମୀକରଣରୁ, ସେଇଥିରେ ୱାଇ ର ମାନଟା ଆଣିକି ପକେଇଦେବ ଏଠି, ହେଲା। ତ ଦେଖିବା ଆମେ ପକେଇଲେ କ'ଣ ହଉଛି। ଏଇ ଜାଗାରେ ମୁଁ କରିଦଉଛି। ତ ଏକ୍ସ ଇକ୍ୱାଲ ଟୁ ଅଛି ଆମର -2 by 5 into 1 plus y। ହେଲା, ଆମର ଏତିକି ରହିଛି ଆମ ଏକ୍ସ ର ମାନଟା। ତାହେଲେ ଏକ୍ସ ଇକ୍ୱାଲ ଟୁ ଆମେ କେତେ କରିବା? -2 by 5 1 plus y ର ମାନ ଆମେ ଅଲରେଡି ପାଇସାରିଛେ 4, ତ ଏଠି ମୁଁ ପକେଇଦେବି 4। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଲା? -2 by 5 into 1 plus 4 5, 5 5 କଟିଲା, implies x equal to -2। ତାହେଲେ ଅତଏବ ଆମର ମାନ ଦ୍ୱୟ କ'ଣ କ'ଣ ବାହାରିଲା ଏକ୍ସ ଆଉ ୱାଇ ର? ଏକ୍ସ ର ବାହାରିଲା -2, ୱାଇ ର ବାହାରିଲା 4। ଏଇଟା ହେଲା ଆନ୍ସର। ବୁଝିପାରିଲ? ତା ମାନେ ଆମର ଯୋଉ ଏଇ ଦିଟା ଯୋଉ ସମୀକରଣ ଦିଆ ହେଇଥିଲା, ଏଇ ସମୀକରଣ ଦିଟା ଯୋଉ ନେଇଥିଲେ, ଏଇ ସମୀକରଣ ଜାଗାରେ ଆମେ ଯଦି -2 ଆଉ ଏକ୍ସ ଜାଗାରେ -2, ୱାଇ ଜାଗାରେ 4 ପକେଇବା, ତାହେଲେ ଆମକୁ ଏଠି 0 ମିଳିବ, ଏଠି ବି 0 ମିଳିବ। ମାନେ ଏଇ ଆନ୍ସରଟା ଏଇ ସମୀକରଣର ଏକମାତ୍ର ସମାଧାନ ଆମର ବାହାରିଲା। ମନେ ଥିବ, ଏକମାତ୍ର ସମାଧାନ ବାହାରିଲେ ସେମାନଙ୍କର ରେଖାଖଣ୍ଡ ଦ୍ୱୟ କ'ଣ ହୁଅନ୍ତି? ପରସ୍ପର ଛେଦି ହୁଅନ୍ତି, ଏକ ବିନ୍ଦୁରେ ଛେଦ କରନ୍ତି। ତମମାନଙ୍କୁ ପୂର୍ବ କ୍ଲାସରେ ସେ ବିଷୟରେ କୁହାହେଇଛି ଅଲରେଡି। ପଜ୍ କରିକି ଲେଖିନିଅ ଯଦି ସମସ୍ତେ ଲେଖିବାକୁ ଚାହୁଁଛ ତ। ମୁଁ ଏଇଟା ଏବେ ରିଭର୍ସ ୱେରେ ପ୍ରମାଣ କରିକି ଦେଖେଇବି କି ଆମର ଏଇ ଯୋଉ ଦିଟା ଆନ୍ସର ବାହାରିଲା, ଏଇ ଆନ୍ସର ଦିଟା ଠିକ୍ କି ନାହିଁ। ଆମେ ଏବେ ଚେକ୍ କରିବା। ପରୀକ୍ଷାରେ ଯଦି ତମେ ଚେକ୍ କରିବ, ତାହେଲେ 100% ଫୁଲ୍ ମାର୍କ ପାଇବ ହିଁ ପାଇବ। କ୍ରସ୍ ଚେକ୍ କରିବା ଯୋଉ କହନ୍ତି, ଆମେ ସେଇଆ ହିଁ କରିକି ଏବେ ଦେଖିବା। ତ ପିଲେ, ଆମର ବାହାରିଛି କ'ଣ? X equal to -2, y equal to 4 ବାହାରିଛି। ଏବଂ ଆମର ଦୁଇଟା ସମୀକରଣ ଯେଉଁ ଅଛନ୍ତି, 5x plus 2y plus 2 equal to 0, 3x plus 4y minus 10 equal to 0। ପରୀକ୍ଷାରେ ଯେତେବେଳେ ତୁମେମାନେ କରିସାରିବ, ତମର ଆନ୍ସରଟା ଯେତେବେଳେ ବାହାରିଯିବ, ଜଷ୍ଟ ରଫ୍ରେ ଟିକିଏ ଖାଲି X ଜାଗାରେ -2, 5 into -2 plus 2 into 4 plus 2 equal to କେତେ ହେଉଛି ଆମେ କାଟିଦେବା ଖାଲି, ହେଲା। ଇକ୍ୱାଲ୍ ଦେଖ, ଏଇଟା ହେଲା -10, 4 ଦୁଣେ 8 plus 2 equal to -10 plus 10, 0। ତାମାନେ ପ୍ରଥମ ସମୀକରଣ ପାଇଁ ଏଇ ଯେଉଁ ଆମର ଉତ୍ତର ଦୁଇଟା ବାହାରିଛି, ଏକଦମ ଠିକ୍ ଅଛି। ଦ୍ୱିତୀୟ ସମୀକରଣ ପାଇଁ ଟିକେ ଦେଖିଦିଅ। 3 into -2 plus 4 into 4, y ଜାଗାରେ ଆମେ 4 ପକେଇଲେ -10 ଇକ୍ୱାଲ୍ ଟୁ ଏଟା ହେଲା କେତେ? -6 ପ୍ଲସ୍ 16 -10, -10 ଆଉ -6 କେତେ ହେବ? -16 plus 16 equal to 0। ତାମାନେ ଏଇ ଯେଉଁ ସମାଧାନଟା ଆମର ବାହାରିଲା, ଆମେ ଏଟା ଏକଦମ ଠିକ୍ କାଢ଼ିଛେ। ସେଇଥିପାଇଁ ଆମେ ସେ ମାନଟା ପକେଇଲା ମାନେ ଉତ୍ତରଟା ଆମର ଦେଖ ଦୁଇଟା ଯାକ ସମୀକରଣ ପାଇଁ 0 ଆସିଯାଉଛି। ଏମିତି ତମେମାନେ କ୍ରସ୍ ଚେକ୍ କରିପାରିବ। କ୍ରସ୍ ଚେକ୍ କରିକିରି ତମେମାନେ କନଫର୍ମ ହେଇପାରିବ କି ତମେ ଯେଉଁଟା କରିଛ ଆକ୍ୟୁରେଟ୍ ଆଉ ଠିକ୍। ତ ପିଲେ, ଏବେ ଆମେ ଦେଖିବା ଅପସାରଣ ପଦ୍ଧତି। ପ୍ରତିକଳ୍ପନାଟା ବୋଲି ବୁଝିପାରିଥିବ। ଏବେ ଦେଖିବା ଆମେ ଅପସାରଣ ପଦ୍ଧତି, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ମେଥଡ଼ ଅଫ୍ ଏଲିମିନେସନ୍। ଅପସାରଣ ମାନେ କ'ଣ? ଘଟେଇବା। ଓଡ଼ିଆରେ ଅପସାର, ଅପସରିତ ହେବାର ମାନେ କ'ଣ? ଘଟିଯିବା, କମିଯିବା। ତ ଏଥିରେ ଆମେ ସେଇଭଳିଆ ହିଁ ଆମେ କରିବା। କ'ଣ? ଏକୁ ଆମେ କମେଇବା। କମେଇବା କେମିତି? ଗୋଟେ ଅଜ୍ଞାତ ରାଶିକୁ ସିଧା ଏଠୁ ହଟେଇଦେବା। ହଟେଇଲା ପରେ ଆମେ ଏଇ ପଦ୍ଧତିରେ ଆମେ ସମାଧାନ କରିବା, ହେଲା। ଆଚ୍ଛା, ତ ଆମର ଦୁଇଟା ଜେନେରାଲ ଇକ୍ୱେସନ୍ ମୁଁ ଲେଖିଦେଇଛି। ଇକ୍ୱେସନ୍ 1 ଯେମିତି ଆମର ଜେନେରାଲ ଫର୍ମ ରହୁଛି a1x plus b1y plus c1 equal to 0, a2x plus b2y plus c2 equal to 0। ତ ଏଇ ଯେଉଁ ଜିନିଷଟା ଟିକେ ଧ୍ୟାନ ରଖ। ଏଇ ଯେଉଁ ଏକ୍ସ ଆଉ ୱାଇର ମୁଁ ସମାଧାନ ଦୁଇଟା କାଢ଼ିବି, ସେ ସମାଧାନ ଦୁଇଟାକୁ ଟିକେ ଧ୍ୟାନ ରଖ, କାରଣ ୟା ପରେ ଯେଉଁ ବଜ୍ର ଗୁଣନ ପଡ଼ିବ, ସେଇଥିରେ ଏଇ ଜିନିଷଟା ମୁଁ ଆଉଥରେ ରିପିଟ୍ କରିବି, ଦେଖେଇବି କି ଆମର ଏଇ ସମାଧାନ ବାହାରିଥିଲା ବୋଲି। ତେଣୁକରି ଏଇ ଜିନିଷଟା ଭଲସେ ନୋଟ୍ ଡାଉନ୍ କରିଥାଅ। ଆଉ ଅପସାରଣ ପଦ୍ଧତିର ରିଏଲ୍ ଏକ୍ଜାମ୍ପଲ୍ ଦେଇକି ବି ମୁଁ ବୁଝେଇବି। ତେଣୁକରି ଯଦି ଏଇ ଜିନିଷଟା ବୁଝି ବି ନ ପାରୁଛ, କିଛି ଅସୁବିଧା ନାହିଁ, ଏକ୍ଜାମ୍ପଲ୍ ଦେଲେ ତୁମମାନେ ଆରାମସେ ବୁଝିପାରିବ, ହେଲା। ତ ଆମର ଯେତେ ଅପସାରଣ ପଦ୍ଧତିରେ କ'ଣ ଗୋଟେ ଆମେ ଘଟେଇବା, ଯେକୌଣସି ଆମର ୱାଇ ହଉ କିମ୍ବା ଏକ୍ସ ହଉ, ଯୋଉଟା ବି ହେଲେ ତୁମମାନେ ହଟେଇ ପାରିବ। କିନ୍ତୁ ମୁଁ ପ୍ରିଫର କରେ କ'ଣ ସହଜ, ମୁଁ ଏକ୍ସଟାକୁ ହଟେଇବି। କାହିଁକି କରେ? ଏକ୍ସର ସହଗ ଯାହା ଥିବ ସେଟା ଏଥିରେ ଗୁଣନ କରିଦିଅ, ୱାଇର ସହଗ ଯାହା ଥିବ ସେଟା ପ୍ରଥମ ଇକ୍ୱେସନରେ ଗୁଣନ କରିଦିଅ, ହେଲା। କିଛି ଆଉ ଇଆଡ଼ୁ ସିଆଡ଼ୁ ଭାବିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ତୁମେ ଡାଇରେକ୍ଟ ଗୁଣନ କରିପାରିବ। କ'ଣ? ଦ୍ୱିତୀୟ ଇକ୍ୱେସନରେ ବା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଯିଏ ଥିବ ତାକୁ ନେଇକି ପ୍ରଥମ ସମୀକରଣରେ ଗୁଣନ କରିବ, ପ୍ରଥମ ସମୀକରଣରେ ଏକ୍ସର ସହଗ ଯାହା ଥିବ ଆଣିକି ଦ୍ୱିତୀୟ ସମୀକରଣରେ ଗୁଣନ କରିବ, ହେଲା। ତ ଏଠି ଗୁଣନ କଲେ କ'ଣ ହବ ମୁଁ କହିଦେଉଛି। ଏ ଟୁଟା ଯଦି ମୁଁ ପ୍ରଥମ ସମୀକରଣରେ ଗୁଣନ କରିବି, ଏ ଟୁ ଇଣ୍ଟୁ ସମୀକରଣ 1 କଲେ କେତେ ହେବ ଆମର? A1 a2x plus b1 a2y plus c1 a2 equal to 0। ଯଦି ଗୁଣନ କରିବ, ସମାନ ଚିହ୍ନର ଏପଟେ ବି କରିବ, ସେପଟେ ବି କରିବ। ତ ଶୂନରେ ଆମେ ଯଦି ଏ ଟୁ ଗୁଣିବା, ତାହେଲେ ଭ୍ୟାଲୁ ଶୂନ ହିଁ ହେବ। ସେଥିପାଇଁ ମୁଁ ଡାଇରେକ୍ଟଲି 0 ଲେଖିଛି। ଆଚ୍ଛା, ତାହେଲେ ଆମେ ପ୍ରଥମ ସମୀକରଣର ଯେଉଁ ଏକ୍ସ ର ସହଗ ଅଛି ଏ ୱାନ୍, ସେଟାକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିବା। ତାହେଲେ ଏ ୱାନ୍ ଇଣ୍ଟୁ ଦ୍ୱିତୀୟ ସମୀକରଣ କେତେ ହେବ ଦେଖ। ଏଠି a1 a2x ଆସିବ, a1 into a2x, a1 a2x। ଏଠି ଯେମିତି a2 into a1x, a1 a2x ଆସିଲା, plus a1 b2y plus a1 c2 equal to 0, ହେଲା। ଏବେ ଆମେ କ'ଣ କରିବା ନା ସିମ୍ପଲ ଫେଡ଼ିଦେବା। ଗୋଟିଏ ପ୍ରୋସିଜିଅର, ଷ୍ଟ୍ରେଟ୍ ପ୍ରୋସିଜିଅର, ଫେଡ଼ିଦେବା। ଫେଡ଼ିବା ପାଇଁ କ'ଣ କରିବା? ଫେଡ଼ିଲା ବେଳେ କ'ଣ ହୁଏ? ଚିହ୍ନ ଗୁଡ଼ା ସବୁ ଚେଞ୍ଜ ହେଇଯାଏ। କାହିଁକି ନା ମାଇନସଟା ଯେତେବେଳେ ଆମେ ଦୁଇଟା ଜିନିଷ ଫେଡ଼ୁଛେ, ଧର x plus y minus x minus y ଆମେ ଯେତେବେଳେ କରୁଛେ, ତାହେଲେ କ'ଣ ହେଉଛି? ମାଇନସଟା ବ୍ରାକେଟ୍ ଭିତରେ ପୁରା ଗୁଣନ ହେବ ଦୁଇ ଜଣଙ୍କ ସହିତ। ତାହେଲେ x plus y minus x plus y ହେଇଯାଉଛି। ଠିକ ତ? ସବୁ ଜାଗାରେ ଦେଖ, ଏକ୍ସଟା ଏଠି ପ୍ଲସ୍ରେ ଥିଲା, ଏଇ ଜାଗାରେ ମାଇନସ୍ ହେଇଗଲା। ଏଠି ୱାଇଟା ମାଇନସ୍ରେ ଥିଲା, ପ୍ଲସ୍ ହେଇଗଲା। ତ ସମସ୍ତଙ୍କର ଯୋଉ ଚିହ୍ନଟା ଅଛି, ସେ ଚିହ୍ନଟା ଆମର ଚେଞ୍ଜ ହେଇଯାଉଛି। ଯୋଉଥିପାଇଁ କି ଆମେ କ'ଣ କରୁଛେ? ମାଇନସ୍ କଲାବେଳେ ଆମେ ଚିହ୍ନଟା ଚେଞ୍ଜ କରିବା। ମାଇନସ୍ରେ ଚିହ୍ନ ଚେଞ୍ଜ କଲେ ଏଠି ପ୍ଲସ୍ ଅଛି, ଏଠି ହେଲା ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍। ବୁଝିହେଲା ସମସ୍ତଙ୍କୁ? ବୁଝି ହେଇଥିବ ମତେ ଲାଗୁଛି। ଦେଖ, ଏ ଦୁଇଟା ସମାନ ଅଛି, ଏଟା ପ୍ଲସ୍ ଆଉ ଏଟା ମାଇନସ୍, କ୍ୟାନସଲ ହେଇଗଲା ସିଧା, ହେଲା। ଆଗ ପ୍ଲସ୍ ପାର୍ଟଟା ଲେଖ, b1 a2y minus a1 b2y plus c1 a2 minus a1 c2 equal to 0। ଏତିକି ବୁଝିପାରିଥିବ ସମସ୍ତେ।
ଏଇ ସମୀକରଣରେ ପ୍ଲସ୍ଟା ଆଗ ଲେଖିଲି, ତାପରେ ମାଇନସଟା ଲେଖିଲି। ପ୍ରଥମରୁ ପ୍ଲସ୍ଟା ଆଗ ଲେଖିଲି, ତାପରେ ମାଇନସଟା ଲେଖିଲି, ହେଲା। ଆଚ୍ଛା, ଯଦି ମୁଁ ଏଠି ୱାଇଟାକୁ କମନ୍ ନେଉଛି, b1 a2 minus a1 b2 ଏତିକି ଆସିବ। ପ୍ଲସ୍ ପ୍ଲସ୍ ଛାଡ଼ିଦିଅ, ଏଟାକୁ ସେପଟକୁ ନେଇଯାଅ, ଇକ୍ୱାଲ୍ ଚିହ୍ନ ସେପଟକୁ ନେଇଗଲେ ଆମର କ'ଣ ହବ? A1 c2 minus c1 a2। ଦେଖ, ମାଇନସ୍ a1 c2ଟା ଏପଟକୁ ଆସିଲା, ପ୍ଲସ୍ a1 c2 ହେଇଗଲା, ପ୍ଲସ୍ c1 a2ଟା ଏପଟକୁ ଆସିକିରି ମାଇନସ୍ c1 a2 ହେଇଗଲା। ବୁଝିପାରିଲ ସମସ୍ତେ? ଯଦି କିଛି ଡାଉଟ୍ ହେଉଛି, ପଜ୍ କରିକି ଆଉ ଥରେ ଦେଖ, ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖ। ଏଇଟା ବୁଝିବା ନିହାତି ଦରକାର। ସେବେଳେ ସିମ୍ପଲି ମୁଁ ଏଠି କ'ଣ କରିବି ନା ଦୁଇ ପଟେ ମାଇନସ୍ ପଟେ ଇଣ୍ଟୁ କରିବି, ଏଟା ସର୍ଟ ଆଉଟ୍ କରିବା ପାଇଁ, କାରଣ a1 b2 ଏଟାକୁ ଆଗକୁ ଆଣିବା ପାଇଁ। ତମେ ଏମିତି ବି ରଖିବାର କିଛି ଅସୁବିଧା ନାହିଁ। ତାହେଲେ ମାଇନସ୍ ଇଣ୍ଟୁ କଲେ କ'ଣ ହବ? Y into a1 b2 minus a2 b1 equal to c1 a2 minus c2 a1। Negative multiply କରାଗଲା ବୋଥ୍ ସାଇଡ୍ରେ, ହେଲା। ଦି ଜାଗାରେ ମୁଁ ଏଠି ମାଇନସଟା ମଲ୍ଟିପ୍ଲାଏ କଲି। ତାହେଲେ ଆମର y ର ମାନଟା କେତେ ବାହାରିବ? C1 a2 minus c2 a1 divided by a1 b2 minus a2 b1। ଏଇଟା ହେଲା y ର ମାନ। ସିମିଲାରଲି ଆମେ ଏଠି କ'ଣ କରିଛେ? X ଟାକୁ କାଟିକିରି y ର ମାନ କାଢିଛେ। ସିମିଲାରଲି ଆମେ ଯଦି y ଟାକୁ କାଟିକିରି x ର ମାନ କାଢିବା, ତାହେଲେ ବି ତାର ମାନ ଆସିବ। ଏଠି ଲେଖିଦଉଛି, x ର ମାନ ଆସିବ b1 c2 minus b2 c1 divided by a1 b2 minus a2 b1। ଏଇଟା ଆସିବ x ର ମାନ। ତମେମାନେ ନିଜେ ଚେଷ୍ଟା କର, x ବଦଳରେ y କି କାଟିକିରି। Y କି କାଟିବା ପାଇଁ କ'ଣ କରିବ? B2 ଟା ଉପରେ ଗୁଣିବ, b1 ଟା ତଳେ ଗୁଣିବ। କରିକି y କି କାଟିକିରି ଏଇ ମାନଟା କାଢ଼ିବାକୁ ଚେଷ୍ଟା କର। ଯଦି କାଢ଼ି ନ ପାରୁଛ, ତାହେଲେ ମୁଁ ନେକ୍ସଟ କ୍ଲାସରେ ତମମାନଙ୍କୁ ଏଇଟା କେମିତି ହୁଏ ଏଟା ବି କାଢ଼ିକି ଦେଖେଇଦେବି, ହେଲା। ଧ୍ୟାନ ସେ ଏଇ y ର ମାନ ଆଉ ଏଇ x ର ମାନ, ଏଇ ଦୁଇଟାକୁ ନୋଟ୍ ଡାଉନ୍ କରିନେଇଥା। ବଜ୍ରଗୁଣନ ପଢ଼ିଲା ବେଳେ ଆଉ ଗୋଟେ ପଦ୍ଧତି ଅଛି ସମାଧାନ କରିବାର, ବଜ୍ରଗୁଣନ। ସେତେବେଳେ ଆମକୁ ଏଇ ଦୁଇଟା ମାନର ହେଲ୍ପ ଦରକାର ପଡ଼ିବ। ତ ତମମାନେ ଭଲସେ ଏଇ ଦୁଇଟାକୁ ନୋଟ୍ କରିନେଇଥାଅ, ହେଲା। ତ ପିଲା, ତମମାନେ କାହିଁ କରିବ, ମୁଁ ହିଁ ତମମାନଙ୍କୁ କରିକି ଦେଖେଇ ଦେଉଛି। ଘରେ ପୁଣି ଡାଉଟ୍ ହେଉଥିବ, ତମମାନେ ପୁଣି ମୋତେ ମେଲ୍ କରୁଥିବ କି ସାର୍, ଏଇଟା ଡାଉଟ୍ ହେଲା, ମୁଁ ତାପରେ ବୁଝେଇବା ପାଇଁ ଆଉ ଗୋଟେ କ୍ଲାସ୍ କରୁଥିବି। ବେଟର୍ କି ଗୋଟିଏ କ୍ଲାସ୍ରେ ମୁଁ ଦୁଇଟାକ ୱେ ତମମାନଙ୍କୁ ଦେଖେଇ ଦେଉଛି, ହେଲା। ଏବେ ଆମେ କ'ଣ କରିବା? ଏକ୍ସ ର ମାନଟା, ୱାଇ ର ମାନ ଆମେ କାଢ଼ିଦେଲେ, ଏକ୍ସ ର ମାନ ଏଇଟା ଆମେ କେମିତି କାଢ଼ିବା ଆମେ ଦେଖିବା। ଏକ୍ସ ର ମାନ ଯଦି କାଢ଼ିବାର ଅଛି, ତାହେଲେ ଏକ୍ସ କୁ ଆମକୁ ରଖିବାକୁ ପଡ଼ିବ, ୱାଇଟାକୁ ହଟେଇବାକୁ ପଡ଼ିବ। ୱାଇଟାକୁ ହଟେଇକି ଦେଖିବା କେମିତି ହେଉଛି। ଯଦି ୱାଇ କୁ ହଟେଇବାର ଅଛି, ତାହେଲେ ୱାଇ ର ଯୋଉ ସହଗ ଅଛି ଦ୍ୱିତୀୟ ସମୀକରଣରେ, ସେଟାକୁ ପ୍ରଥମ ସମୀକରଣରେ ଗୁଣ, ପ୍ରଥମ ସମୀକରଣରେ ୱାଇ ର ସହଗ ଯୋଉଟା ଅଛି, ଦ୍ୱିତୀୟ ସମୀକରଣରେ ଗୁଣନ କରିଦିଅ। ତାହେଲେ ମୁଁ କ'ଣ କରିବି? B2 into ସମୀକରଣ 1 କେତେ ହେବ? A1 b2 x plus b1 b2 y plus, sorry, b1 b2 y plus c1 b2 equal to 0। Similarly ପ୍ରଥମ ସମୀକରଣରେ y ର ସହଗ ଯାହା ଅଛି, ସେଟା ଆମେ ଦ୍ୱିତୀୟ ସମୀକରଣରେ ଗୁଣନ କରିବା। ତାହେଲେ b1 ଅଛି ପ୍ରଥମ ସମୀକରଣର ସହଗ ଇଣ୍ଟୁ ସେକେଣ୍ଡ ଇକ୍ୱେସନ କେତେ ହେଲା ଆମର? A2 b1 x plus b1 b2 y plus c2 b1, ବା ଏଟାକୁ ଆମେ b1 c2 ବି ଲେଖିପାରିବା, b1 c2 ବି ଲେଖିପାରିବା। ଏଟାକୁ ଆମେ b2 c1 ଲେଖିଦେଇବା, ଲାଷ୍ଟକୁ କାହିଁକି ରହିବା, ହେଲା। ଦେଖ, b1 into a2x, a2 b1x, b1 into b2y, b1 b2y, b1 into c2, b1 c2। ସେମିତି b2 into a1x, a1 b2x, b2 into b1y, b1 b2y, b2 into c1 equal to b2 c1, ହେଲା। ତାହେଲେ ଏବେ ଆମେ କ'ଣ କରିବା? ସେଇ ମାଇନସ୍ କରିବା, ଅପସାରଣ ପଦ୍ଧତି ଘଟଉଛେ, ମାଇନସ୍ କରିବା, ଇକ୍ୱାଲ୍ ଟୁ ଆମର ହେଇଯିବ ଏଠି ଜିରୋ ରହିଛି ଆମର, ଦି ଆଡ଼େ ଆମେ ଗୁଣନ କରୁଛେ, ତ ଜିରୋଟା ଆମର ସବୁଆଡ଼େ ରହିବ। ତ ଏଠି ଆମର ମାଇନସ୍ କଲେ କ'ଣ ହବ? ଆମର ସବୁ ଯେଉଁ ଚିହ୍ନ ଅଛି, ସେଟା ସବୁ ଓଲଟି ଯିବ ଆମର।
ପ୍ଲସ୍ ଥିଲା ମାଇନସ୍, ଏଠି ପ୍ଲସ୍ ଥିଲା ମାଇନସ୍, ଏଠି ପ୍ଲସ୍ ଥିଲା ମାଇନସ୍ ହେଇଗଲା। ଏଠି ଦେଖ, ଏବେ ସମାନ କୋଉ ଦିଟା ଅଛି? ୱାଇଟା ଅଛି, ୱାଇଟା କଟିଲା ପୁରା, ହେଲା। ଏବେ ଆମେ ଲେଖିବା କ'ଣ? ଏଟା ଦେଖ, a1 b2x minus a2 b1 x। ଆଗ ପ୍ଲସଟା ଲେଖିଲି, ତାପରେ ମାଇନସଟା ଲେଖିଲି, ତାକି ଇଜି ହବ, ନହେଲେ କନଫ୍ୟୁଜନ ରହିବ। Plus b2 c1 minus b1 c2 equal to 0। ବୁଝିପାରିଲ? ଜିରୋରୁ ଜିରୋ ଗଲେ ଜିରୋ। ଏଇଟା ପ୍ଲସ୍ରେ ଥିଲା b2 c1, ମାଇନସ୍ରେ ଥିଲା b1 c2। ଫେଡ଼ିକିରି ଏଠି ଲେଖିଦେଲି, ଏଇଟା ଗୋଟେ ଏଣ୍ଟିଟି। ଏଠି ସେମିତି a1 b2 x minus a2 b1 x ହେଲା। ତାପରେ ଏବେ ଆମେ କ'ଣ କରିବା? ଏଠି ମୁଁ ଏକ୍ସଟା କମନ୍ ନେଇପାରିବି, ଦୁଇଟା ଜାଗାରେ ଏକ୍ସ ଅଛି। A1 b2 minus a2 b1 equal to, ଏଇଟା ସେପଟକୁ ଗଲେ କ'ଣ ହବ? B1 c2 minus b2 c1। B1ଟା equal ଚିହ୍ନ ଏପଟେ ମାଇନସ୍ରେ ଥିଲା, ଏପଟେ ଆସିକି ପ୍ଲସ୍ ହେଇଗଲା। ଏଟା ଏଠି ପ୍ଲସ୍ରେ ଥିଲା, ଏପଟେ ଆସିକି ମାଇନସ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ ଏଠି ଏକ୍ସଟା କ'ଣ ହବ? ଏଠି ଗୁଣନ ହେଇକି ଅଛି, ଏଇ ପୁରା ସଂଖ୍ୟାଟା ଏକ୍ସ ସହିତ ଗୁଣନ ହେଇକି ଅଛି, ତ ସେପଟକୁ ଗଲେ ହରଣ ହେଇଯିବ। B1 c2 minus b2 c1 divided by a1 b2 minus a2 b1। ତ ଆମର ପିଲେ, ଏକ୍ସ ର ଦେଖ ମାନ ବାହାରିଲା ଆମର। ଏ ଦେଖ, ସେମ୍ ଏକ୍ସ ର ମାନଟା ଏଠି ଲେଖିଦେଇଥିଲି। ତ ତମେମାନେ ଅପସାରଣ ପଦ୍ଧତିରେ ଆଇଦର ଏକ୍ସ କୁ କାଟ, ନହେଲେ ୱାଇ କୁ କାଟ, ଯୋଉଟାକୁ କାଟିଲେ ବି ମାନ ବାହାରିଯିବ। ଏଠି ତ ଆମେ ଖାଲି ଆମର ଅଜ୍ଞାତ ରାଶି a1, a2, b1, b2 general ୱେରେ ଆମେ କରିଛେ। ଆମେ ଏବେ ଏକ୍ସାମ୍ପଲ ନେଇକି ବି କରିବା, ଦେଖିବା। ଆମର ଏଇ ଫର୍ମୁଲା ମନେ ରଖିବା ଦରକାର ନାହିଁ। ଏଇ ଫର୍ମୁଲା ନେଇକି ଯୋଉ ପ୍ରମାଣଟା ହବ, ସେ ପ୍ରମାଣଟା ତୁମେ ବୁଝିପାରିବ କେମିତି ଫର୍ମୁଲା ବାହାରୁଛି ବା କାହିଁକି ଏଇ ଫର୍ମୁଲାଟା ଆସିଛି। ବଜ୍ରଗୁଣନରେ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟା ବୁଝିବା ପାଇଁ ମୁଁ ଏଇ ପ୍ରମାଣ ଗୁଡ଼ା କରିକି ତୁମମାନଙ୍କୁ ଆଜି ଦେଖେଇ ଦେଇଛି, ତାକି ନେକ୍ସଟ କ୍ଲାସ୍ରେ ମୁଁ ଯେତେବେଳେ ବଜ୍ରଗୁଣନ ପଢ଼େଇବି, ତୁମମାନଙ୍କୁ ଇଜି ହେବ। ସୋ ପ୍ରତ୍ୟେକଟି କ୍ଲାସ୍କୁ ମିସ୍ ନ କରିକି ତୁମମାନେ ଦେଖ, ତାକି ଭଲସେ ବୁଝିପାରିବ ପୁରା ଏଣ୍ଟାୟାର ଚାପ୍ଟର କ'ଣ ହେଲା। ତ ପିଲେ, ଗୋଟେ ଏକ୍ଜାମ୍ପଲ ନେଇଛି ମୁଁ, ଯେଉଁଥିରେ ଆମେ ଏବେ ଅପସାରଣ ପଦ୍ଧତିରେ ଏଟାକୁ ଆମେ ସମାଧାନ କରିବା ଏଇ ଏକ୍ଜାମ୍ପଲଟା ହେଲା। ଆମେ ଫାଷ୍ଟ କ'ଣ ପଢ଼ିଲେ? ପ୍ରତିକଳ୍ପନ ପଢ଼ିଲେ। ପ୍ରତିକଳ୍ପନରେ କ'ଣ କରୁଥିଲେ? ଯେକୌଣସି ଗୋଟେ ଅଜ୍ଞାତ ରାଶିର ମାନ କାଢ଼ିକି ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣରେ ସେ ରାଶିଟାକୁ ଆମେ ପକେଇକିରି ତାର ସମାଧାନ କାଢୁଥିଲେ। ଅପସାରଣରେ ମୁଁ କ'ଣ କହିଛି? ଗୋଟେ ଜିନିଷ ପୁରା କଟିଯିବ, ହେଲା। ତ ବେଷ୍ଟ ତମେ ମୁଁ କହିଥିଲି କ'ଣ? ଏକ୍ସଟାକୁ ଯଦି କାଟିବାକୁ ଚାହିଁବ, ସବୁଠୁ ସୁବିଧା। ଏକ୍ସଟାକୁ କାଟିବାକୁ ଚାହିଁଲେ କ'ଣ ହବ? ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ ଯୋଉଟା ଅଛି, ସେଟା ପ୍ରଥମ ସମୀକରଣରେ ଗୁଣନ କର। ପ୍ରଥମ ସମୀକରଣରେ ଏକ୍ସ ର ସହଗ ଯୋଉଟା ଅଛି, ସେଟା ଦ୍ୱିତୀୟ ସମୀକରଣରେ ଗୁଣନ କର, ହେଲା। ତ ସିମିଲାରଲି ଆମେ କରିବା କ'ଣ? 3 ଇଣ୍ଟୁ ଇକ୍ୱେସନ 1। କାହିଁକି 3 ଇଣ୍ଟୁ 1 କଲି? ଦେଖ, ଦ୍ୱିତୀୟ ସମୀକରଣରେ ଏକ୍ସ ର ସହଗ ଅଛି 3, ସେଇଥିପାଇଁ ସେ 3ଟାକୁ ମୁଁ ଇକ୍ୱେସନ 1ରେ ଗୁଣନ କଲି। ତାହେଲେ କେତେ ହବ ଦେଖ, 3 into 2x, 6x, plus 3 into 3y, 9y, minus 3 into 8, 24, equal to 0 into 3, 0। I hope ସମସ୍ତେ ବୁଝିପାରୁଥିବ। ତିନିଟାକୁ ମୁଁ ସିମ୍ପଲି ଖାଲି ଗୁଣନ କଲି। ସଂଖ୍ୟା ସଂଖ୍ୟା ସହିତ ଗୁଣନ ହୁଏ, ଅଜ୍ଞାତ ରାଶି ଅଜ୍ଞାତ ରାଶି ସହିତ ଗୁଣନ ହୁଏ। ତେଣୁକରି ଆମେ 3 ଗୁଣନ 2x କଲେ ଆମେ 6x ପାଉଛେ। 3 ଇଣ୍ଟୁ 3y କଲେ 9y ପାଇଲେ, 3 ଇଣ୍ଟୁ 8 କଲେ 24 ପାଇଲେ। ସିମ୍ବଲ ଯୋଉଠି ମାଇନସ୍ ସେଠି ମାଇନସ୍ ରହିଲା, ଯୋଉଠି ପ୍ଲସ୍ ସେଠି ପ୍ଲସ୍ ରହିଲା। ସିମ୍ବଲଟାକୁ ପୁରା ଧ୍ୟାନ ସେ ଦେଖିବ, କାରଣ ସିମ୍ବଲ ଯଦି ଏପଟ ସେପଟ ହେଇଗଲା, ପୁରା ଗଣିତ ଭୁଲ ହେଇଯିବ ତମର। ଆଚ୍ଛା, ଦ୍ୱିତୀୟ ସମୀକରଣରେ ଆମେ କ'ଣ ଗୁଣନ କରିବା? ପ୍ରଥମ ସମୀକରଣରେ x ର ସହଗ ଯୋଉଟା ଅଛି, ସେଟା ଆମେ ଦ୍ୱିତୀୟ ସମୀକରଣରେ ଗୁଣନ କରିବା। ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? 2 ଅଛି। 2 ଇଣ୍ଟୁ ସମୀକରଣ ନମ୍ବର 2, ସମୀକରଣ ନମ୍ବର 2ଟା 2 ଗୁଣନ କରିବା, କ'ଣ ହବ ଦେଖ। 2 into 3x, 6x, plus 2 into y, 2y, minus 2 into 5, 10, equal to 0 into 2, 0। ବୁଝିପାରିଲ? ଗୁଣନ ହେଇଗଲା। ଏବେ ଆମେ କ'ଣ କରିବା? ଜାଣିଛ ସମସ୍ତେ, ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହବ? ସିମ୍ବଲ ସବୁ ଚେଞ୍ଜ ହେଇଯିବ। ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ପ୍ଲସ୍। ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ଏଠି କିଛି ନାହିଁ ମାନେ ପ୍ଲସ୍, ସେଟା ବି ମାଇନସ୍ ହେଇଗଲା। ଏବେ ଦେଖ, 6x 6x, 6x ରୁ 6x ହେଲେ କେତେ ହବ? 0, କଟିଗଲା। ତ plus 9y minus 2y। ଯଦି ପ୍ଲସ୍ ମାଇନସ୍ରେ ତମମାନେ କନଫ୍ୟୁଜନ ଅଛ, ଜଷ୍ଟ ଥିଙ୍କ କର, ମାଇନସ୍ ଯୋଉଟା ଅଛି ସେଟା ମୁଁ ଋଣ ନେଇଛି ବା ଧାର ନେଇଛି ଜଣଙ୍କୁ। ମାଇନସ୍ 2y ମାନେ ମୁଁ ଦୁଇ ୱାଇ, ଦୁଇଟା ୱାଇ ଧାର ନେଇଛି ଜଣଙ୍କଠୁ। ପ୍ଲସ୍ 9y ମାନେ ମୁଁ ତାକୁ ନଅଟା ୱାଇ ଦେଇଦେଲି। ତାହେଲେ କେତେ ରହିଲା? ସାତଟା ୱାଇ ରହିଲା। କାହା ଉପରେ? ତା ଉପରେ ରହିଲା। ଯଦି ନିଜ ଉପରେ ରହିଲା ମାଇନସ୍, ଅନ୍ୟ ଉପରେ ରହିଲେ ପ୍ଲସ୍। Similarly 9y minus 2y ହେଇଗଲା ଆମର 7y। ଏଇଟା ଜଷ୍ଟ କହିଲି, ଯେଉଁମାନେ ପ୍ଲସ୍ ମାଇନସ୍ରେ କନଫ୍ୟୁଜନ୍ ହେଉଛନ୍ତି ଏବେ ବି, ସେମାନଙ୍କ ପାଇଁ ଏ ଟେକ୍ନିକଟା ମୁଁ ଜଷ୍ଟ କହିଲି। ତାପରେ -24 ପ୍ଲସ୍ 10 ମାନେ କ'ଣ ହେବ ଆମର? -24 ମାନେ ଧରାଯାଉ 24 ଟଙ୍କା ମୁଁ ଉଧାରି ନେଇଥିଲି, ପ୍ଲସ୍ 10 ମାନେ 10 ଟଙ୍କା ମୁଁ ତାକୁ ସୁଝେଇ ଦେଲି। ଆଉ କେତେ ରହିଲା? 14 ଟଙ୍କା ରହିଲା। କାହା ଉପରେ? ମୋ ଉପରେ ଉଧାରି ରହିଲା 14 ଟଙ୍କା। ଯେହେତୁ ମୋ ଉପରେ ଅଛି, ତାହେଲେ ଏଇଟା ହେଲା -14। ହୋପ୍ ସମସ୍ତେ ବୁଝିପାରୁଥିବ ଆଉ ଟେକ୍ନିକଟା କାମରେ ବି ଆସିବ ତୁମମାନଙ୍କୁ ମ୍ୟାଥ୍ କଲାବେଳେ। Equal to 0. 7y equal to କେତେ? ମାଇନସ୍ 14ଟା ସେପଟକୁ ଗଲେ ପ୍ଲସ୍ 14 ହେଇଗଲା। ୱାଇ ଇକ୍ୱାଲ୍ ଟୁ କେତେ ହେଲା? 14 by 7 equal to 2, 7 ଦୁଣେ 14। ବୁଝିଲେ କି? ତାହେଲେ ଆମର ୱାଇର ମାନ ବାହାରିଗଲା କେତେ? 2 ଆମେ କାଢ଼ିଦେଲେ। ଏଇ ୱାଇର ମାନଟା ନେଇକି ତମେ ଯେକୌଣସି ଗୋଟେ ସମୀକରଣ, ପ୍ରଥମ ସମୀକରଣରେ ପକାଅ, ନହେଲେ ଦ୍ୱିତୀୟ ସମୀକରଣରେ ପକାଅ, ଯୋଉଟା କ୍ୱେଶ୍ଚନରେ ଯୋଉ ସମୀକରଣ ଦେଇଛି ସେଥିରେ ପକାଇବ। ଯେକୌଣସି ଗୋଟେ ଜାଗାରେ ଯଦି ୱାଇର ମାନ ପକେଇବ, ତାହେଲେ ତମେ ଏକ୍ସର ମାନଟା ପାଇଯିବ। ହେଲା, ଧରାଯାଉ ୱାଇର ମାନଟା ମୁଁ ନେଇକିରି କୋଉ ସମୀକରଣରେ ପକେଇବି? ଧରାଯାଉ ପ୍ରଥମ ସମୀକରଣରେ ପକଉଛି। ପ୍ରଥମ ସମୀକରଣରେ ୱାଇର ମାନ ପକେଇଲେ ଲେଖିଦେବ, ୱାଇର ମାନକୁ ଇକ୍ୱେସନ 1ରେ ପକାଗଲା। ତମାନେ ମୋର ଟିକେ ଓଡ଼ିଆ ଯଦି ଗଡ଼ବଡ଼ ଅଛି, ତାହେଲେ ତୁମମାନେ ଲେଖିପାରିବ ଯେମିତି ତୁମ ଶୁଦ୍ଧ ଓଡ଼ିଆ ଲେଖିବାର ଅଛି। ହେଲା, ତ ମୁଁ ଇକ୍ୱେସନ 1ରେ ୱାଇର ମାନ ପକେଇଲେ କେତେ ହେବ? 2x plus 3y minus 8 equal to 0। ଏଇଟା ଅଛି ପ୍ରଥମ ସମୀକରଣଟା। ୱାଇଟା ମୁଁ ପକେଇବି 2x plus 3 into y ଜାଗାରେ କେତେ ପକେଇବି? 2 ପକେଇବି, minus 8 equal to 0 implies 2x plus 3 ଦୁଣା ହେଇଗଲା 6 ମାଇନସ୍ 8 ଇକ୍ୱାଲ୍ ଟୁ 0। ହେଲା, ଏଠି ବି ସେମିତି ପ୍ଲସ୍ 6 ମାଇନସ୍ 8 ଅଛି, କ'ଣ କରିବ? ଧରାଯାଉ ମାଇନସ୍ 8 ମାନେ କ'ଣ? 8 ଟଙ୍କା ମୁଁ ଉଧାରି ଦେଇଥିଲି ଜଣକୁ, ଜଣେ ସରି ଜଣଙ୍କଠୁ ଉଧାରି ନେଇଥିଲି। ମାଇନସ୍ ମାନେ ଉଧାରି ନେବା। ତ 8 ଟଙ୍କା ମୁଁ ଉଧାରି ନେଇଥିଲି, ପ୍ଲସ୍ 6 ମାନେ 6 ଟଙ୍କା ମୁଁ ତାକୁ ଦେଇଦେଲି। ଦେଇଦେଲେ କେତେ ହେଲା? 2 ଟଙ୍କା ଆଉ ରହିଲା। 2 ଟଙ୍କା କାହା ଉପରେ ରହିଲା? ମୋ ଉପରେ ରହିଲା। ତାମାନେ minus 2 implies 2x minus 2 equal to 0 implies 2x equal to କେତେ ହେବ? ମାଇନସ୍ 2ଟା ସେପଟେ ଗଲେ ପ୍ଲସ୍ 2 ହେଇଗଲା। Implies x equal to କେତେ? 2 by 2 equal to 1। ତାହେଲେ ଆମର ସମୀକରଣ କ'ଣ, ସମାଧାନ ସବୁ କ'ଣ ବାହାରିଲା x ଆଉ y ର? X ହେଲା 1, y ହେଲା 2। ଏଇ ସମାଧାନ ଆମର ବାହାରିଲା ପ୍ରତିକଳ୍ପନ, ସରି, ଅପସାରଣ ପଦ୍ଧତିରେ। ବୁଝିହେଲା? I Hope କି ପ୍ରତିକଳ୍ପନ ଅପସାରଣ ଦୁଇଟା ଯାକ ତମମାନେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଭିଡ଼ିଓଟାକୁ ଆଉଥରେ ଦେଖ। ମୁଁ ପୁରା ଭଲସେ ବ୍ରିଫଲି ଏକ୍ସପ୍ଲେନ୍ କରିଛି, ଯୋଉଟାକି ତମମାନଙ୍କୁ ସୁବିଧା ହେବ ବୁଝିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏବେ ଆମେ କ୍ରସ୍ ଚେକ୍ କରିବା। ଯେମିତି ଆମେ ପ୍ରତିକଳ୍ପନରେ କ୍ରସ୍ ଚେକ୍ କରିଥିଲେ, ଏଥିରେ ବି ଆମେ କ୍ରସ୍ ଚେକ୍ କରିବା କି ଏଇ ମାନ ଦୁଇଟା ଆମର ସମୀକରଣରେ ପକେଇଲେ ସେମାନେ ଶୂନ ହେଉଛନ୍ତି କି ନାହିଁ। ତ ପିଲେ, ଆମର ସମାଧାନ କ'ଣ ବାହାରିଛି? X 1, y 2। ପ୍ରଥମ ଇକ୍ୱେସନରେ ପକାଅ। 2 ଇଣ୍ଟୁ ଏକ୍ସ ଜାଗାରେ 1 ପକେଇବି, ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ 2 ପକେଇବି, minus 8 equal to 0। 2 into 1 ହେଲା 2, ପ୍ଲସ୍ 3 ଇଣ୍ଟୁ 2 ହେଲା 6, minus 8 equal to 0। 6 plus 2 କେତେ? 8, minus 8 equal to 0 ଆସିଗଲା। ଆମର ଏଠି 0 ଏଠି ଲେଖିବା ଦରକାର ନାହିଁ, ସେଇଟା ଦେଖ ଆସିଗଲା 0। ତ ପ୍ରଥମ ଇକ୍ୱେସନଟା ଆମର ଏଇ ଯୋଉ ଦୁଇଟା ଆମର ମାନ ବାହାରିଛି, ସେ ମାନ ପକେଇଲେ ପ୍ରଥମ ଇକ୍ୱେସନଟା ଆମକୁ ଜଷ୍ଟିଫାଏ କରୁଛି, 0 ଆସୁଛି। ଦ୍ୱିତୀୟ ସମୀକରଣରେ ପକେଇକି ଦେଖିବା। X ର ମାନ ହେଲା 1, 3 ଇଣ୍ଟୁ x ଅଛି ମାନେ 1, ପ୍ଲସ୍ y, y ହେଲା 2, ମାଇନସ୍ 5 କେତେ ହେଲା? 3 ପ୍ଲସ୍ 2 ମାଇନସ୍ 5, 3 ପ୍ଲସ୍ 2 କେତେ? 5, ମାଇନସ୍ 5 ଇକ୍ୱାଲ୍ ଟୁ 0। ତାମାନେ ଏଇ ମାନ ପକେଇଲେ ଦୁଇଟା ଯାକ ସମୀକରଣ ଆମର ଶୂନ ଆସୁଛି। ଏ ଦୁଇଟା ଯାକ ସମୀକରଣର ଏକମାତ୍ର ସମାଧାନ ବାହାରିଛି, ଯୋଉଟା ହେଲା 1 ଆଉ 2। ୟା ବ୍ୟତୀତ ଆଉ କୌଣସି ସମାଧାନ ବାହାରି ପାରିବ ନାହିଁ। ତାହେଲେ ଏମାନେ ଦୁଇ ଜଣ କ'ଣ ହେଲେ? ଛେଦି ହେଲେ। ଏକମାତ୍ର ସମାଧାନ, ଏକ ବିନ୍ଦୁରେ ଛେଦ କରିବେ। ଏ ଦୁଇଟାକୁ ଯଦି ଆମେ ଗ୍ରାଫରେ ଚିତ୍ର କରିବା, ତାହେଲେ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ। ତ ପିଲେ, ଆଜି ଆମେ ପ୍ରତିକଳ୍ପନ ଅପସାରଣ ପଦ୍ଧତି ପଢ଼ିଲେ। ତମମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ଭିଡ଼ିଓର ଡେସ୍କ୍ରିପସନରେ ଇମେଲ୍ ଆଇଡି ଦିଆହେଇଛି, ତମମାନେ ମୋତେ ଇମେଲ୍ କରିପାର। ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ବି ବନେଇ ଦେଇଛି। ସେ ଗ୍ରୁପ୍ରେ ତମମାନେ ଚାହିଁଲେ ଆଡ଼୍ ହେଇପାରିବ। ସେ ଲିଙ୍କରେ କ୍ଲିକ୍ କର, ଗ୍ରୁପ୍ରେ ଆଡ଼୍ ହୁଅ। ଆଡ଼୍ ହେଇକରି ତମେ ଚାହିଁଲେ ଡାଇରେକ୍ଟଲି ଯାହା ଡାଉଟ୍ ଅଛି ତମମାନେ ପଚାରି ପାରିବ, ଇମିଡ଼ିଏଟଲି ତମକୁ ରେସ୍ପନ୍ସ ମିଳିବ। ଆଉ ଦ୍ୱିତୀୟ କଥା, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଯେତେ ସେୟାର କରିବ, ଯେଉଁମାନେ ଟ୍ୟୁସନ୍ ପାଉନାହାନ୍ତି କୋଭିଡ଼ ଟାଇମ୍ରେ, ସେମାନେ ଆଟଲିଷ୍ଟ ପଢ଼ିପାରିବେ। ତ ନିଜ ଭିଡ଼ିଓକୁ ସେୟାର କର ଅନ୍ୟମାନଙ୍କ ପାଖକୁ, ତାକି ସମସ୍ତେ ପଢ଼ା ପାଇପାରିବେ, ଯେଉଁମାନେ ବି ଘରେ ବସିଛନ୍ତି, ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି। Thank you. ହଁ ପିଲେ, ଆଉ ଗୋଟେ କଥା, ଯଦି ତୁମେମାନେ ଚାହୁଁଛ, କମେଣ୍ଟସରେ ବି ତୁମମାନଙ୍କ ଡାଉଟ୍ ପଚାରିପାରିବ। ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ ଡାଉଟ୍ସ ତୁମମାନଙ୍କର କ୍ଲିୟର କରିବା ପାଇଁ ଆଉ ଜଲ୍ଦିରୁ ଜଲ୍ଦି ଯେତେ ଶୀଘ୍ର ହେଇପାରିବ ଡାଉଟ୍ସ ତୁମର କ୍ଲିୟର କରିବା ପାଇଁ।